ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶାମ୍ବ ଦଶମୀ ପରଠୁ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଶୁଭ ସମସପ୍ତକ ରାଜଯୋଗ ସୃଷ୍ଟି ହେବା ପାଇଁକି ଯାଉଛି। ଏହି ରାଜଯୋଗ ସୃଷ୍ଟି ହେବା ଦ୍ୱାରା କିଛି ରାଶିଙ୍କ ଭାଗ୍ୟ ଉଜ୍ଜଳ ହେବା ସହିତ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିବେ। ଏମାନଙ୍କ ଉପରେ ସବୁ ବିପତ୍ତି ଦୂର ହେବା ସହିତ ଏମାନଙ୍କ ଜୀବନରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ଦର୍ଶକ ବନ୍ଧୁମାନେ, ପ୍ରତ୍ୟେକ ଗ୍ରହର ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଧନୁ ରାଶିରେ ଶୁକ୍ରଙ୍କ ଚଳନ କରିବେ, ଯେଉଁଠାରେ ବୃହସ୍ପତିଙ୍କ ପୂର୍ବରୁ ଅବସ୍ଥିତ। ଏହି ଦୁଇଟି ଗ୍ରହ ମିଶି ଶୁଭ ସମସପ୍ତକ ରାଜଯୋଗ ସୃଷ୍ଟି କରିବେ। ଏହି ସମସପ୍ତକ ରାଜଯୋଗ ଶାମ୍ବ ଦଶମୀରୁ ଆରମ୍ଭ ହୋଇ ଜାନୁଆରୀ ମାସ 2026 ପର୍ଯ୍ୟନ୍ତ ରହିବ, ଯେଉଁଥିପାଇଁ ଅନେକ ରାଶିଙ୍କ ପାଇଁ ସୌଭାଗ୍ୟ ଆଣିବା ପାଇଁକି ଯାଉଛନ୍ତି ପ୍ରଭୁ ସୂର୍ଯ୍ୟଦେବ। ଦୁଇଟି ଗ୍ରହ ସିଧାସଳଖ ସପ୍ତମ ଘରେ କିମ୍ବା ପରସ୍ପର ମୁହାଁମୁହିଁ ହେଲେ ସମସପ୍ତକ ଯୋଗ ସୃଷ୍ଟି ହୁଏ। ଏହି ସମସପ୍ତକ ଯୋଗ ସୃଷ୍ଟି ହେବା ଦ୍ୱାରା କିଛି ରାଶିଙ୍କ ପାଇଁ ଭାଗ୍ୟ ଆଣିବା ପାଇଁକି ଯାଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ଏହି ରାଶିମାନେ ସେମାନଙ୍କର ଚାକିରି, କ୍ୟାରିୟର ଏବଂ ବ୍ୟବସାୟରେ ଉଲ୍ଲେଖନୀୟ ପ୍ରଗତି ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁମାନେ, ଆସନ୍ତୁ ଜାଣିବା ଏହି ଯୋଗ ଯୋଗୁଁ କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ଚମକି ଉଠିବ ଏବଂ ସେମାନଙ୍କ ଜୀବନରେ ସୁଖ ଶାନ୍ତି ପରିପୂର୍ଣ୍ଣ ହେବା ପାଇଁକି ଯାଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ଲୋକମାନଙ୍କ ପାଇଁକି ଏହି ଶାମ୍ବ ଦଶମୀ ପୂର୍ବରୁ ବା ଶାମ୍ବ ଦଶମୀରେ ସମସପ୍ତକ ରାଜଯୋଗ ଗଠନ ହେବା ଦ୍ୱାରା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇବା ପାଇଁକି ଯାଉଛି। ଏହି ସମୟରେ ଆପଣଙ୍କର ଚାକିରି ଏବଂ ବ୍ୟବସାୟ ଉଭୟରେ ଉନ୍ନତି ଆସିବାର ସମ୍ଭାବନା ଅଛି। ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବା ସହ ଆପଣମାନେ ପୁରୁଣା ଋଣରୁ ମଧ୍ୟ ମୁକ୍ତି ପାଇପାରନ୍ତି। ଚାକିରିରେ ଥିବା ଲୋକମାନେ କାର୍ଯ୍ୟରେ ଜୁନିୟର ଏବଂ ସିନିୟର ଉଭୟଙ୍କ ଠାରୁ ସମର୍ଥନ ମଧ୍ୟ ପାଇପାରିବେ। ଚାକିରି ପରିବର୍ତ୍ତନ କିମ୍ବା ନୂତନ ଦାୟିତ୍ୱର ସୂଚନା ରହିଛି। ଦୀର୍ଘ ଦିନ ଧରି ଥିବା ସମସ୍ୟା ଆପଣଙ୍କର ଧୀରେ ଧୀରେ ସମାପ୍ତ ହେବା ପାଇଁକି ଯାଉଛି ବା ସମାଧାନର ସମୟ ମଧ୍ୟ ହେବା ପାଇଁକି ଯାଉଛି ଆପଣମାନଙ୍କ ପାଇଁକି। ଆପଣମାନେ ଏହି ସମୟରେ ଦେଶ ଭିତରେ କିମ୍ବା ବିଦେଶ ଯାତ୍ରା ମଧ୍ୟ ଯୋଗ ରହିଛି ବା ଆପଣମାନେ ଭ୍ରମଣ ମଧ୍ୟ କରିପାରନ୍ତି ଏହି ସମୟରେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ଆପଣମାନଙ୍କ ପାଇଁ ଶାରୀରିକ ଏବଂ ମାନସିକ ରୂପରେ ଆଜି ବା ଏହି ସମୟଟି ସମ୍ପୂର୍ଣ୍ଣ ଦିନ ପ୍ରସନ୍ନତା ରହିବ। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟରେ ପ୍ରଶଂସା ହେବାରୁ କାର୍ଯ୍ୟ ପ୍ରତି ଉତ୍ସାହ ମଧ୍ୟ ବଢ଼ିବ ଆପଣଙ୍କର। ସାଥିରେ କାମ କରୁଥିବା ଲୋକମାନଙ୍କର ମଧ୍ୟ ସହଯୋଗ ପ୍ରାପ୍ତ କରିପାରିବେ। ସାମାଜିକ କ୍ଷେତ୍ରରେ ମଧ୍ୟ ମାନ ସମ୍ମାନ ପ୍ରାପ୍ତ ହେବ। ପରିଜନମାନଙ୍କ ସହିତ ସମୟ ଆନନ୍ଦପୂର୍ବକ ବିତେଇ ପାରିବେ। ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କ ଭାଗ୍ୟ ବୃଦ୍ଧି ହେବାର ସମୟ ଅଟେ। ବିଦେଶ କିମ୍ବା ଦୂର ଦେଶରୁ ଶୁଭ ସମାଚାର ପ୍ରାପ୍ତ ହେବ ଆପଣମାନଙ୍କୁ। ଛୋଟ ପ୍ରବାସ କିମ୍ବା କୌଣସି ଧାର୍ମିକ ଯାତ୍ରା ଯୋଗୁଁ ମନରେ ଆପଣଙ୍କର ପ୍ରସନ୍ନତା ବୃଦ୍ଧି ହେବ। ଶାରୀରିକ ରୂପରେ ମଧ୍ୟ ଆପଣମାନେ ବେଶ ସୁସ୍ଥ ରହିବେ ବା ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ମାନସିକ ରୂପରେ ମଧ୍ୟ ଆଜି ଆପଣମାନେ ପ୍ରସନ୍ନତା ଅନୁଭବ କରିପାରିବେ। ଆପଣମାନେ ସାମାଜିକ ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବା ପାଇଁକି ଯାଉଛି। ଉତ୍ତମ ଆଭୂଷଣ ଏବଂ ବାହନ ମଧ୍ୟ କିଣିବା ପାରିବେ ଏହି ସମୟରେ। ମୌଜ ମସ୍ତି ଏବଂ ମନୋରଞ୍ଜନ ପ୍ରଭୃତି ଗୁଡ଼ିକରେ ସମୟ କଟାଇବେ ଆପଣମାନେ। ଦାମ୍ପତ୍ୟ ଜୀବନରେ ପ୍ରେମ ଅନୁଭୂତ ହେବ। ଭାଗିଦାରୀମାନେ ଆପଣମାନେ ସେଇଥିରୁ ବହୁତ ବି ଲାଭ ମଧ୍ୟ ଉଠାଇ ପାରିବେ। ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଏହି ଶାମ୍ବ ଦଶମୀ ପରଠୁ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି। ନମ୍ବର ଦ୍ୱିତୀୟରେ ଆସୁଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଶାମ୍ବ ଦଶମୀ ପରଠୁ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ସମସପ୍ତକ ରାଜଯୋଗ ଆପଣଙ୍କ ପାଇଁ ଲାଭଦାୟକ ହୋଇବା ପାଇଁକି ଯାଉଛି। ଏହି ସମୟରେ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବା ସହିତ ବ୍ୟବସାୟୀମାନେ ବ୍ୟବସାୟରେ ସେମାନଙ୍କର ଲାଭ ମଧ୍ୟ ଆଣିପାରିବେ ବା ଦୈନନ୍ଦିନଙ୍କ ଆୟରେ ବୃଦ୍ଧି ହେବ। ନିବେଶ କିମ୍ବା ଲଟେରୀ ସୁଯୋଗ ମାଧ୍ୟମରେ ଲାଭ ପାଇବାର ସମ୍ଭାବନା ମଧ୍ୟ ଅଛି।
ଏହି ସମୟରେ ସମ୍ମାନ ଏବଂ ଖ୍ୟାତି ମଧ୍ୟ ବୃଦ୍ଧି ପାଇପାରିବ ଆପଣଙ୍କର। ଚାକିରି କରୁଥିବା ଲୋକମାନେ ସେମାନଙ୍କ କର୍ମକ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସ୍ଥାପନ କରିପାରିବେ। ନୂତନ କ୍ୟାରିୟର ସୁଯୋଗ ସୃଷ୍ଟି ମଧ୍ୟ ହୋଇପାରେ ଆପଣମାନଙ୍କ ପାଇଁକି। ବ୍ୟବସାୟୀମାନେ ବ୍ୟବସାୟରେ ଜଡ଼ିତ ଲୋକମାନେ ଯଥେଷ୍ଟ ଲାଭ ଅନୁଭବ କରିପାରିବେ। ପ୍ରେମ ସମ୍ପର୍କ ଏବଂ ବୈବାହିକ ଜୀବନ ଅଧିକ ସୁସଙ୍ଗତ ହେବା ସହ ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବ। ଆର୍ଥିକ କାରବାରରେ ବାଧା ଦୂର କରିବା ପାଇଁ ଆପଣମାନେ ପ୍ରୟାସ କରୁଥିବେ ବା ସେଥିରେ ଆପଣମାନେ ସଫଳତା ହେବେ। ଆପଣଙ୍କ ମନ ଧାର୍ମିକ କାର୍ଯ୍ୟରେ ସମୟ ଏବଂ ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ବ୍ୟବସାୟିକ ପ୍ରୟାସରେ ବାଧାପ୍ରାପ୍ତ ହେବ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟ ବା ମନ ମଧ୍ୟ ଭଲ ରହିବ। ଆପଣଙ୍କ ବ୍ୟବସାୟରେ ଉନ୍ନତି ମଧ୍ୟ ହେବା ପାଇଁକି ଯାଉଛି। ଶାରୀରିକ ତଥା ମାନସିକ ସ୍ୱାସ୍ଥ୍ୟ ଆପଣଙ୍କର ଉତ୍ତମ ରହିବ। ଘରେ ସୁଖ ଶାନ୍ତିର ମାହୋଲ ରହିବାକୁ ପ୍ରସନ୍ନତା ଅନୁଭବ କରିପାରିବେ ଆପଣମାନେ। ଆର୍ଥିକ ଲାଭ ଏବଂ କାମର ସଫଳତା ମିଳିବା ପାଇଁକି ଯାଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ଚାକିରିରେ ଲାଭ ମିଳିବା ସହ ସହକର୍ମୀମାନଙ୍କ ଠାରୁ ସହଯୋଗ ମଧ୍ୟ ମିଳିବ ଆପଣଙ୍କୁ। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ବିଜୟ ପ୍ରାପ୍ତ କରିପାରିବେ। ସନ୍ତାନମାନଙ୍କର ସମସ୍ତ ସମସ୍ୟାରୁ ଆପଣମାନେ ଚିନ୍ତିତ ଯଦି ହେଉଛନ୍ତି, ତାହା ଏବେ ଦୂର ହୋଇପାରିବ। ଆଧ୍ୟାତ୍ମିକ ଆଡ଼କୁ ଆପଣଙ୍କ ମନ ଆକର୍ଷିତ କରିବେ। ନୂଆ କାର୍ଯ୍ୟରେ ପ୍ରାରମ୍ଭ ପାଇଁ ଶୁଭ ସମୟ ଅଟେ ଏହି ସମୟଟି। ହାତକୁ ନେଇଥିବା କାର୍ଯ୍ୟ ଆପଣମାନେ ସଫଳତା ପୂର୍ବକ ସମ୍ପୂର୍ଣ୍ଣ କରିପାରିବେ। ଆର୍ଥିକ ଆୟୋଜନ ଏବଂ ପୁଞ୍ଜି ନିବେଶ କରିବା ପାଇଁ ସମୟଟି ଅଧିକ ଧ୍ୟାନ ରଖିବାକୁ ପଡ଼ିବ। ଆପଣମାନଙ୍କ ଏହି ସମୟଟି ବି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏକାଗ୍ରତା କାମ ଏବଂ ଅଣନିଶ୍ୱାସୀ ଅନୁଭବ ମଧ୍ୟ ଆପଣମାନେ କରିପାରନ୍ତି। ଧାର୍ମିକ କାର୍ଯ୍ୟଗୁଡ଼ିକ ପଛରେ ଖର୍ଚ୍ଚ ମଧ୍ୟ ଆପଣମାନଙ୍କର ହୋଇପାରେ। ମିତ୍ରମାନଙ୍କ ତଥା ସ୍ୱଜନମାନଙ୍କ ସହିତ ମତଭେଦ ନ ହୋଇ ଏହାର ଧ୍ୟାନ ରଖିବେ ଯେ ଆର୍ଥିକ ଦେବା ନେବା କରନ୍ତୁ ନାହିଁ, ଖର୍ଚ୍ଚରେ ମାତ୍ର ଅଧିକ ମଧ୍ୟ ହୋଇପାରେ। ନମ୍ବର ତୃତୀୟରେ ଆସୁଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ସମସପ୍ତକ ରାଜଯୋଗ ଗଠନ ତୁଳା ରାଶିର ଜାତକ ବ୍ୟକ୍ତିଙ୍କ ପାଇଁ ଅନୁକୂଳ ହୋଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କ ଏକ ଯାନବାହନ କିମ୍ବା ସମ୍ପତ୍ତି ମଧ୍ୟ କିଣିପାରନ୍ତି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ଆପଣମାନଙ୍କ ପାଇଁ ଏହି ଶାମ୍ବ ଦଶମୀ ପରଠୁ ପ୍ରଭୁ ସୂର୍ଯ୍ୟଦେବଙ୍କ ବିଶେଷ ଆଶୀର୍ବାଦ ଆପଣମାନେ ଲାଭ କରିବା ପାଇଁକି ଯାଉଛନ୍ତି। ଆପଣଙ୍କ ସମୟ ସମୟରେ ଅପ୍ରତ୍ୟାଶିତ ଆର୍ଥିକ ଲାଭ ମଧ୍ୟ ଅନୁଭବ କରିପାରନ୍ତି। ନିବେଶ କିମ୍ବା ନୂତନ ପ୍ରକଳ୍ପ ଆରମ୍ଭ କରିବା ପାଇଁ ସମୟରେ ବେଶ ଅନୁକୂଳ ରହିବ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବାକୁ ଯାଉଛି। ଏହି ସମୟରେ ଆପଣଙ୍କର ସାହସ ଏବଂ ସାହସ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବା ପାଇଁ ଆପଣଙ୍କ ଜୀବନରେ ଅଧିକ ସ୍ଥିର ମଧ୍ୟ ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ସଂକେତ ମଧ୍ୟ ମିଳିବା ପାଇଁକି ଯାଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ଏହି ସମୟରେ ଆପଣ ଟଙ୍କା ସଞ୍ଚୟ ମଧ୍ୟ କରିପାରିବେ ବା ଯାହା ବି ଯେଉଁଠି ନିବେଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବା ଲାଭଦାୟକ ଆଣିବା ପାଇଁକି ଯାଉଛି। ବ୍ୟବସାୟୀମାନେ ବ୍ୟବସାୟରେ ଆର୍ଥିକ ଲାଭ ଏବଂ ଚାକିରିରେ ପଦୋନ୍ନତିର ସମ୍ଭାବନା ରହିଛି। ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କୁ ପ୍ରତ୍ୟେକ କାମରେ ସଫଳତା ମିଳିବ, ଯାହା ଯୋଗୁଁ ଆପଣଙ୍କ ମନ ବା ଶାରୀରିକ ବା ମାନସିକ ଭାବରେ ଆପଣମାନେ ସୁସ୍ଥ ଏବଂ ଖୁସି ରହିବେ। ବନ୍ଧୁ ଏବଂ ପ୍ରିୟଜନଙ୍କ ସହିତ ଏକ ସୁଖଦ ସାକ୍ଷାତକାର ମଧ୍ୟ ହୋଇପାରିବ। ଯାତ୍ରାରେ ଯିବା ବ୍ୟବସ୍ଥା ମଧ୍ୟ ରହିଛି ଆପଣଙ୍କର। ଆପଣଙ୍କ ପିଲାମାନଙ୍କ ଠାରୁ ବା ଶିକ୍ଷା ବିଷୟରେ ଚିନ୍ତିତ ହୋଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଖୁସିରେ ସମୟ ବିତେଇ ପାରିବେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। କାମରେ ଆପଣଙ୍କ ମନ ଅଧିକ ରହିବା ସହିତ କିନ୍ତୁ ଆପଣ ନିଜ ପ୍ରୟାସରେ କାମରେ ସଫଳତା ପାଇପାରିବେ। ଉଚ୍ଚ ଅଧିକାରୀମାନେ ଆପଣଙ୍କ କାମରେ ଖୁସି ହେବେ। ଆପଣ ପୁରୁଣା ବନ୍ଧୁମାନଙ୍କୁ ଭେଟି ମଧ୍ୟ ପାରନ୍ତି ଏହି ସମୟରେ, ଯାହା ଆପଣମାନଙ୍କୁ ଆଗକୁ ଲାଭଦାୟକ ହେବ। ବିବାହ କରିବାକୁ ଆଗ୍ରହୀ ଲୋକଙ୍କ ପାଇଁ ବିବାହର ସମ୍ଭାବନା ମଧ୍ୟ ଅଛି। ପରିବାରରେ ପରିବେଶ ଏବଂ ଆପଣଙ୍କ ପାଇଁ ସମୟରେ ବେଶ ଅନୁକୂଳ ରହିବା ପାଇଁକି ଯାଉଛି। ପରିବାର ସଦସ୍ୟଙ୍କ ସହିତ ଏକ ସୁନ୍ଦର ସ୍ଥାନକୁ କିମ୍ବା ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିବାର ସମ୍ଭାବନା ଅଛି।
ସ୍ୱାସ୍ଥ୍ୟ ଆପଣଙ୍କର ସୁଖଦ ରହିବା ସହିତ ଆପଣଙ୍କ ଜୀବନରେ ହସ ଖୁସିର ପରିପୂର୍ଣ୍ଣ ହେବା ପାଇଁକି ଯାଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ଚତୁର୍ଥ ନମ୍ବରରେ ଆସୁଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ସମସପ୍ତକ ରାଜଯୋଗ ବହୁତ ଶୁଭ ହେବା ପାଇଁକି ଯାଉଛି ଏହି ଶାମ୍ବ ଦଶମୀ ପରଠୁ। ଆପଣ ଏଥିରୁ ସକାରାତ୍ମକ ଫଳାଫଳ ମଧ୍ୟ ପାଇପାରିବେ। ଆପଣ ଘରେ ଆପଣଙ୍କ ଭାଇ ଭଉଣୀ ଏବଂ କାର୍ଯ୍ୟସ୍ଥଳରେ ସହକର୍ମୀମାନଙ୍କ ଠାରୁ ସମର୍ଥନ ପାଇପାରିବେ। ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଚାକିରି କରୁଥିବା ଲୋକମାନେ ଏକ ନୂତନ ଚାକିରିରୁ ଲାଭ ମଧ୍ୟ ପାଇପାରିବେ। ବ୍ୟବସାୟରେ ଲାଭ ମିଳିବା ସହ ଆପଣ ଆର୍ଥିକ ସ୍ଥିତି ମଜବୁତ ହେବା ପାଇଁକି ଯାଉଛି। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବା ସହ ଏବଂ ଆପଣଙ୍କ ପାଖରେ ଭାଗ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବ ଆପଣଙ୍କୁ। ଭଗବାନ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଏହି ରାଶି ପାଇଁ ଶକ୍ତି ଏବଂ ଉତ୍ସାହର ପରିପୂର୍ଣ୍ଣ ରହିବ। କର୍ମକ୍ଷେତ୍ରରେ ନୂତନ ସୁଯୋଗ ଆସିପାରେ ଏବଂ ଆପଣ ଆପଣଙ୍କ କଠିନ ପରିଶ୍ରମ ଦ୍ୱାରା ଭଲ ଫଳାଫଳ ମଧ୍ୟ ପାଇପାରିବେ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବା ସହ କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ ଆପଣମାନେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟଟି ବହୁତ ଶୁଭ ଅଟେ। ଭଗବାନ ସୂର୍ଯ୍ୟଦେବଙ୍କ କୃପାରୁ ପରିବାରରେ ଏକ ବିଶେଷ କାର୍ଯ୍ୟକ୍ରମର ଯୋଜନା ମଧ୍ୟ କରିପାରିବେ। ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଥିବା ଲୋକଙ୍କୁ ଭଲ ଖବର ମଧ୍ୟ ମିଳିପାରିବ। ବ୍ୟବସାୟରେ ନୂତନ ଚୁକ୍ତିନାମା ମଧ୍ୟ ହୋଇପାରେ, ଯାହା ଭବିଷ୍ୟତରେ ଆପଣମାନଙ୍କୁ ବହୁତ ଲାଭଦାୟକ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପା ଦୃଷ୍ଟି ଯୋଗୁଁ ଆପଣଙ୍କର ଅଟକି ରହିଥିବା ଟଙ୍କା ଫେରି ପାଇପାରିବାର ସମ୍ଭାବନା ଅଛି। ପରିବାର ସହିତ ଏକ ଯାତ୍ରା ଯୋଜନା କରିପାରିବେ, ଯାହା ଆପଣଙ୍କ ମନକୁ ବା ଜୀବନସାଥୀଙ୍କୁ ସମର୍ଥନ ମଧ୍ୟ ମିଳିବା ପାଇଁକି ଯାଉଛି। ନମ୍ବର 5ରେ ଆସୁଛି କର୍କଟ ରାଶି। କର୍କଟ ରାଶିର ଲୋକମାନେ ଭଗବାନ ସୂର୍ଯ୍ୟଦେବଙ୍କ କୃପାରୁ ସମସପ୍ତକ ରାଜଯୋଗରୁ ଅତ୍ୟନ୍ତ ଲାଭବାନ ହେବେ। ଆପଣ ପ୍ରତ୍ୟେକ ପ୍ରୟାସରେ ସଫଳତା ମଧ୍ୟ ପାଇପାରିବେ ଏବଂ ଅପ୍ରତ୍ୟାଶିତ ଆର୍ଥିକ ଲାଭ ଅନୁଭବ କରିପାରନ୍ତି। ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଏହି ଆର୍ଥିକ ଲାଭ ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ପ୍ରେମ ସମ୍ପର୍କ ପାଇଁ ଏହା ଏକ ଭଲ ସମୟ ହେବ। ଆପଣଙ୍କ ବ୍ୟବସାୟ ପାଇଁ ମଧ୍ୟ ଏହି ସମୟ ବୃଦ୍ଧି ପାଇବା ସହିତ ଆପଣଙ୍କୁ ଭଲ ଲାଭ ମଧ୍ୟ ମିଳିବ। ଚାକିରି କରୁଥିବା ବ୍ୟକ୍ତିମାନେ ପଦୋନ୍ନତି ମଧ୍ୟ ପାଇପାରନ୍ତି। ଆପଣଙ୍କ ଦରମା ବୃଦ୍ଧି ପାଇବା ସହ ଆପଣଙ୍କ ସମ୍ମାନ ବୃଦ୍ଧି ପାଇବ। ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଆପଣଙ୍କୁ ଅଫିସରେ ଅତିରିକ୍ତ କାମ ବ୍ୟସ୍ତ ମଧ୍ୟ କରାଯାଇପାରେ, ଯାହାକୁ ଆପଣ ଦକ୍ଷତାର ସହ ସମାପ୍ତ ମଧ୍ୟ କରିପାରିବେ। ଆର୍ଥିକ ମାମଲାରେ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। ନିବେଶ ପାଇଁ ସମୟଟି ବେଶ ଅନୁକୂଳ ରହିବା ସହିତ କିନ୍ତୁ ଶୀଘ୍ର କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ପରିବାର ସହିତ ସମୟ ବିତେଇବା ଦ୍ୱାରା ଆପଣଙ୍କ ମନ ଖୁସି ରହିବା ସହିତ ଆପଣ ମଧ୍ୟ ଖୁସି ଅନୁଭବ କରିବେ। ସମ୍ପର୍କରେ ମଧୁରତା ବଜାୟ ରଖିବା ପାଇଁ ଯୋଗାଯୋଗ ଆବଶ୍ୟକ। ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କର ସବୁ ବିଘ୍ନ ଦୂର ହେବା ସହିତ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ କର୍ମକ୍ଷେତ୍ରରେ କିଛି ଚ୍ୟାଲେଞ୍ଜ ଆସିପାରେ, କିନ୍ତୁ ଆପଣ ସେଗୁଡ଼ିକୁ ମୁକାବିଲା ମଧ୍ୟ କରିପାରିବେ। ଆର୍ଥିକ ଦୃଷ୍ଟିକୋଣରୁ ଏହି ସମୟ ମଧ୍ୟରେ ଆପଣ ରହିବ ମଧ୍ୟମ ରହିବ, ତେଣୁ ଖର୍ଚ୍ଚ ଉପରେ ଆପଣମାନେ ଟିକେ ନିୟନ୍ତ୍ରଣ ରଖନ୍ତୁ। ପାରିବାରିକ ସମ୍ପର୍କରେ ଉନ୍ନତି ହେବା ସହ ଏବଂ ଆପଣ ଆପଣଙ୍କ ପ୍ରିୟଜନଙ୍କ ସମର୍ଥନ ପାଇପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା କଠିନ ପରିଶ୍ରମ କରିବାର ସମୟ ଅଟେ। କଠିନ ପରିଶ୍ରମ କରିବା ଦ୍ୱାରା ଆପଣଙ୍କ ଜୀବନରେ ସଫଳତା ମିଳିବା ପାଇଁକି ଯାଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ। ନମ୍ବର 6ରେ ଆସୁଛି ଧନୁରାଶି। ଧନୁରାଶିର ଲୋକମାନଙ୍କ ପାଇଁକି ଏହି ଶାମ୍ବ ଦଶମୀ ପରଠୁ ସମସପ୍ତକ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ବା ଏହି ସମସପ୍ତକ ରାଜଯୋଗ ଆପଣଙ୍କ ପାଇଁ ଶୁଭ ହେବା ପାଇଁକି ଯାଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ଆପଣ ସମାଜରେ ମାନ ସମ୍ମାନ ପାଇବା ସହ ଆପଣଙ୍କୁ ହଇରାଣ କରିପାରୁଥିବା ଯେକୌଣସି ସମ୍ପତ୍ତି ସମ୍ପର୍କୀୟ ବିବାଦରୁ ମୁକ୍ତି ମଧ୍ୟ ମିଳିବା ପାଇଁକି ଯାଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ବିଳାସପୂର୍ଣ୍ଣ ଜିନିଷପତ୍ର ପାଇଁ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଆପଣଙ୍କୁ କାମ ପାଇଁ ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। ପ୍ରେମ ଜୀବନ ଅନୁକୂଳ ରହିବା ସହ ଆପଣଙ୍କ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ ଏବଂ ସମୟର ଅନୁକୂଳ ରହିବ। ଭଗବାନ ସୂର୍ଯ୍ୟଦେବଙ୍କ କୃପାରୁ ଏହି ରାଶିର ପାଇଁ ସୃଜନଶୀଳତା ଏବଂ ନୂତନ ଚିନ୍ତାଧାରା ସମୟ ଅଟେ। ବ୍ୟବସାୟ ବିସ୍ତାର କରିବା ପାଇଁ ଯୋଜନା କରୁଥିଲେ ଆପଣମାନେ ସେଥିରେ ସଫଳ ମଧ୍ୟ ହୋଇପାରିବେ। ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ପଦୋନ୍ନତି କିମ୍ବା ସମ୍ମାନ ମଧ୍ୟ ମିଳିବାର ସମ୍ଭାବନା ଅଛି। ଆର୍ଥିକ ଲାଭର ସଂକେତ ଅଛି, କିନ୍ତୁ ପୁରୁଣା ଋଣ ପରିଶୋଧ କରିବାରେ ସାହାଯ୍ୟ ମଧ୍ୟ ହେବେ ଆପଣମାନେ। ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ମିଳିବ, ଯାହା ଆପଣଙ୍କ ମାନସିକ ସନ୍ତୁଳନ ବଜାୟ ରଖିବ। ଯାତ୍ରାର ସମ୍ଭାବନା ମଧ୍ୟ ଅଛି, ଯାହା ଲାଭଦାୟକ ପ୍ରମାଣିତ ହେବା ସହ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କର ଆତ୍ମନିରୀକ୍ଷଣ ଏବଂ ଯୋଜନା ଗୁଡ଼ିକରେ ପୁନର୍ବିଚାର କରିବାର ସୁଯୋଗ ଦେବ। କ୍ୟାରିୟରରେ ସ୍ଥିରତା ରହିବା ସହ କିନ୍ତୁ ଏକ ନୂତନ ଦିଗରେ ଚିନ୍ତା କରିବାର ଆବଶ୍ୟକ ଅଛି। ଟଙ୍କା ବିଷୟରେ ସତର୍କ ରୁହନ୍ତୁ। ଯେକୌଣସି ପ୍ରକାରରେ ଆର୍ଥିକ ଋଣ ଦେବାରୁ ଦୂରେଇ ରୁହନ୍ତୁ। ପାରିବାରିକ ବାତାବରଣ ଭଲ ରହିବା ସହ ଆପଣ ଜଣେ ପୁରୁଣା ବନ୍ଧୁକୁ ଭେଟିପାରନ୍ତି। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାରେ ସଫଳତା ମିଳିବା ସହ ମାନସିକ ଚାପ କମ୍ କରିବା ପାଇଁ ଧ୍ୟାନ କିମ୍ବା ଯୋଗର ଆଶ୍ରୟ ନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବା ସହିତ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ପରୀକ୍ଷା ବା ପ୍ରତିଯୋଗିତାରେ ସଫଳତା ପାଇପାରିବେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଶାମ୍ବ ଦଶମୀ ପରଠୁ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ସମସପ୍ତକ ରାଜଯୋଗ ସୃଷ୍ଟି ହେବା ଦ୍ୱାରା କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ଉଦୟ ହେବା ସହିତ ସେମାନଙ୍କ ଜୀବନରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।